ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏହେଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଗଣିତର 1Cର, ପାଟିଗଣିତର ଯେଉଁ 1Cର ଆମେ 16 ନମ୍ବର ଯାକେ ସବୁ ଆଲୋଚନା କରିଥିଲେ। ତ ଆଜି ଆମେ ପଢ଼ିବା 17, 18, 19, 20। ଏଇ ଚାରୋଟି କରିଦେଲେ ତୁମର 1Cଟା ପୁରା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା 17, 18, 19, 20 ନମ୍ବରର 1Cର ଆମେ ଆଲୋଚନା କରିବା। ଠିକ୍ ଅଛି। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛନ୍ତି, ଆମ ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ। ଯଦି କ୍ଲାସ୍ଟି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, ହେଲା। ଏବଂ ଆମର ଭିଡ଼ିଓକୁ, ଆମର ଚ୍ୟାନେଲକୁ ଯାଅ ଏବଂ ପ୍ଲେ ଲିଷ୍ଟ ଚେକ୍ କର, ସବୁକିଛି କ୍ଲାସ୍ ତୁମେ ଅପଡ଼େଟ୍ ପାଇପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଆମ ସହିତ ଯୋଗାଯୋଗ କରିବାର ଯଦି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି। ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଦେଖ, ପ୍ରଥମ କ୍ୱେଶ୍ଚନକୁ ବହୁତ ଭଲ ଭାବରେ ପଢ଼। କ'ଣ କହିଛି ଏଇଟା ପଢ଼। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ସମୟ ସ୍ଥିର କର। ହେଲା। ତ ମୁଁ ଏଠି କାହା କାହାର କଥା ଦେଇଛି? ଅଜ୍ଞାତ ରାଶି କିଏ କିଏ ଦେଇଛି? ପିତାଙ୍କର ବୟସ ଆମେ ଜାଣିନେ, ପୁତ୍ରର ବୟସ ଆମେ ଜାଣିନେ। ତାହେଲେ ଆମକୁ ବାହାର କରିବାକୁ ମାନେ କ'ଣ କୁହାଯାଇଛି? ପିତାର ବୟସ, ବର୍ତ୍ତମାନ ବୟସ ସ୍ଥିର କରିବା ପାଇଁ କୁହାଯାଇଛି, ପୁତ୍ରର ବର୍ତ୍ତମାନ ବୟସ ସ୍ଥିର କରିବା ପାଇଁ କୁହାଯାଇଛି। ତ ଆମକୁ ଦୁଇଟି କଣ୍ଡିସନ୍ ଦେଇଛି, ହେଲା। ସେଇ ଦୁଇଟି କଣ୍ଡିସନ୍ ଆମେ ଦୁଇଟି ଇକ୍ୱେସନ୍ ବାହାର କରିବା। ଠିକ୍ ଅଛି। ତ ପ୍ରଥମ କଣ୍ଡିସନଟି ପଢ଼, ଦେଖ। ତ ମୁଁ ଏଠି ଗୋଟେ କଥା କହିବି ଯେ ମୁଁ ପୁତ୍ରର ବୟସକୁ ନା, ହେଲା, ମୁଁ ପୁତ୍ରର ବୟସକୁ ନା, ସରି, ପ୍ରଥମ ପିତା ଦେଇଛି ନା, ମୁଁ ପିତାର ବୟସକୁ ଏକ୍ସ ଧରିନେବି। ଠିକ୍ ଅଛି। ପିତାଙ୍କ ବୟସକୁ ନା ମୁଁ ଏକ୍ସ ଧରିନେବି। ଠିକ୍ ଅଛି। ଏବଂ ପୁତ୍ରର ବୟସକୁ କେତେ ଧରିନେବି? ୱାଇ ଧରିନେବି। ମନେ ରହିଲା? ଆମର ପିତାର ବୟସକୁ ଏକ୍ସ, ପୁତ୍ରର ବୟସକୁ ୱାଇ ଧରିନେଲି। ଯେହେତୁ ଏକ୍ସ ୱାଇର ଭ୍ୟାଲୁ ଆମେ ବାହାର କରିବା। ତ ପ୍ରଥମ କଣ୍ଡିସନ କ'ଣ ଦେଇଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ପିତାର ବୟସ, ତାହେଲେ ଏକ୍ସ ହେଉଛି ପିତାର ବୟସ, 5 ବର୍ଷ ପରେ ମାନେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 5 ହେଇଯିବ, ହେଲା। ଠିକ୍ ଅଛି। ଏବଂ କ'ଣ କହୁଛି? ପୁତ୍ରର ବୟସର 3 ଗୁଣ ହେବ। ତ ପାଞ୍ଚ ପୁତ୍ର ବୟସ କେତେ ହେବ କୁହ? ପୁତ୍ର ବୟସ କେତେ ହେବ? ସେଇ 5 ବର୍ଷ ପରେ କେତେ ହେଇଯିବ? ୱାଇ ପ୍ଲସ୍ 5 ହେଇଯିବ ନା? ବୁଝିପାରିଲଣି? ପିତାର ବୟସ 5 ବର୍ଷ ପରେ ଏକ୍ସ ପ୍ଲସ୍ 5, ପୁତ୍ର ବୟସ କେତେ ହେଇଯିବ? ୱାଇ ପ୍ଲସ୍ 5। ବୁଝିପାରିଲ, ବୁଝିଲଣି? କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ କହିଛି? 5 ବର୍ଷ ପରେ ପିତାର ବୟସ ଯେତିକି ଥିବ, ପୁତ୍ର ବୟସର 3 ଗୁଣ। ତେଣୁ ପିତାର ବୟସ ଏତିକି ଅଛି, ପୁତ୍ର ବୟସ 3 ଗୁଣ ମାନେ 3 ଇଣ୍ଟୁ ୱାଇ ପ୍ଲସ୍ 5 ହେଲା। ବୁଝିପାରିଲ? ଏଇଟାକୁ ସମାଧାନ କରିକି ଆମେ କ'ଣ ଇକ୍ୱେସନ୍ 1, ୟାକୁ ସମାଧାନ କର। ସମାଧାନ କଲେ କେମିତି ହେବ ନା ଦେଖ, ସମାଧାନ କଲେ ଏକ୍ସ ପ୍ଲସ୍ 5 ରହିଲା, ହେଲା। ଏଠି କ'ଣ ହେଇଯିବ? Is equal to 3 y, ଥ୍ରୀକୁ ଗୁଣନ କରିଦିଅ, 5 3 15, ହେଲା। Is imply that X, ଏଇ ଥ୍ରୀ ୱାଇଟା ଏପଟକୁ ଆସିବ, କ'ଣ ହେଇଯିବ? ମାଇନସ୍ ଥ୍ରୀ ୱାଇ। ତାପରେ ପାଞ୍ଚ ଏପଟେ 15 ମାଇନସ୍ ହେଇଯିବ, ତାହେଲେ minus 10 is equal to 0। ଏବେ ଏଇଟା ଗୋଟେ କ'ଣ ଇକ୍ୱେସନ୍ 1 ଆମର ଆସିଗଲା। ଠିକ୍ ଅଛି। X minus 3 y minus 10 is equal to 0। ଠିକ୍ ଅଛି, ହେଲା। ତାପରେ ସେକେଣ୍ଡ କଣ୍ଡିସନକୁ ଚାଲ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ ମାନେ ୟାର ଅର୍ଥ କ'ଣ? ଏକ୍ସ ମାଇନସ୍ 5 5 ବର୍ଷ ପୂର୍ବେ ମାନେ ପିତାର ବୟସ ହେଲା ତ, ଏବଂ ପୁତ୍ର ବୟସ 5 ବର୍ଷ ପରେ କେତେ ହେଇଯିବ? ୱାଇ ମାଇନସ୍ 5 ହେଇଯିବ, ୱାଇ ମାଇନସ୍ 5 ହେଇଯିବ। ବୁଝିପାରିଲ, ବୁଝିଗଲଣି କୁହ? କ'ଣ କହିଲା? କେତେ ଗୁଣ ଥିଲା? 7 ଗୁଣ ହେଲା ତ, ଏଇଠି 7 ଗୁଣି ଦେବ। ବୁଝିପାରିଲ, ବୁଝିଲଣି କୁହ? କ'ଣ କହିଥିଲା ଯେ ପିତାର ବୟସ 5 ବର୍ଷ ପରେ ପିତାର ବୟସ କେତେ? ଏକ୍ସ ମାଇନସ୍ 5, ପୁତ୍ର ବୟସର 7 ଗୁଣ ଥିଲା। ପୁତ୍ର ବୟସ 5 ବର୍ଷ ପୂର୍ବେ କେତେ ଥିବ? ୱାଇ ମାଇନସ୍ 5। 7 ଗୁଣ ମାନେ 7 ଗୁଣି ଦେବ ସେଇଠି। ଏଇ ଦୁଇଟାକୁ ସମାଧାନ କର। ସମାଧାନ କଲେ କ'ଣ ପାଇବ ଦେଖ ନା, ଏକ୍ସ ମାଇନସ୍ 5କୁ ଏକ୍ସ ମାଇନସ୍ 5 ରଖିଲ, is equal to 7 y, 7 y minus 5 ସତା 35, is imply that ଏକ୍ସକୁ ଏକ୍ସ ରଖିଲ, ମାଇନସ୍ 7 ୱାଇ ହେଇଗଲା। ଠିକ୍ ଅଛି। ତାପରେ ମାଇନସ୍ 5 ପ୍ଲସ୍, ତାର ପ୍ଲସ୍ 30 ହେଇଯିବ, ଏପଟକୁ ଯିବ, ଏପଟ ମାଇନସ୍ 35ଟା is equal to 0। ବାହାରିଗଲା ନା? ଦୁଇଟା ଇକ୍ୱେସନ୍ ବାହାରିଗଲା। ଏବେ ତୁମେ କ'ଣ କରିବ? ଏଇଟା ଇକ୍ୱେସନ୍ 2 ଦେଇଦିଅ, ହେଲା। ଏଇଟା ହେଉଛି ଆମର ଇକ୍ୱେସନ୍ 2, ହେଲା। ତ ଏବେ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସମାଧାନ କରିକି, ହେଲା ତ, ବିୟୋଗ କରିକି ଆମେ ପାଇଯିବା କ'ଣ? ଏକ୍ସ ୱାଇର ଭ୍ୟାଲୁ ଆମେ ପାଇଯିବା। ଠିକ୍ ଅଛି।
ଦେଖ ତ, ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ଆମେ କ'ଣ କରିବା? ବିୟୋଗ କରିବା। ହେଲା, ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ଆମେ ବିୟୋଗ କରିବା। ଅର୍ଥାତ୍ ଦେଖ, ଏବେ ଆମେ କ'ଣ କରିବା କହିଥିଲେ? ତେବେ ଆମେ କ'ଣ କରିବା କହିଥିଲେ? ଦେଖ ନା, ଆମେ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁକୁ ବିୟୋଗ କରିଦେଲେ ଆମେ ଗୋଟେ କିଛି ଆମର ଏକ୍ସ ୱାଇର ଭ୍ୟାଲୁ ଆମେ ପାଇଯିବା। ଠିକ୍ ଅଛି। ତ ଦେଖ, ମୁଁ ଇକ୍ୱେସନ୍ ୱାନ୍ଟିକୁ ଲେଖିଦେଇଛି ଏଠି ଏବଂ ବିୟୋଗ କରିଛି କ'ଣ? ଇକ୍ୱେସନ୍ ଟୁକୁ ବିୟୋଗ କରିଛି। ଦେଖ, ହେଲା। ତାହେଲେ ମୁଁ ଏଠି ଦେଖ, x minus 3y minus 10, ଏଠି କ'ଣ ମାଇନସ୍ ଏକ୍ସ ହେଇଯିବ ଏଠି ଏବେ minus x minus minus plus 7y, ବୁଝିପାରୁଛ ନା କି? ତାର ପ୍ଲସ୍ ମାଇନସ୍ ମାଇନସ୍ 30 is equal to 0। ଏ ଦେଖ, ଏକ୍ସ ଏପଟେ ଏକ୍ସ କ୍ୟାନସେଲ୍ ହେଇଗଲା। ଠିକ୍ ଅଛି। ଆଉ ରହିଲା କେତେ? ଦେଖ, ଏଠି ଆମେ ୱାଇର ଭ୍ୟାଲୁ ପାଇଯିବା। ଦେଖ ତ, ତାହେଲେ ଏଠି ରହିବ କେତେ କୁହ? ଫୋର୍ ୱାଇ, ଏଠି ମାଇନସ୍ ଥ୍ରୀ ୱାଇ, ଏଠି ପ୍ଲସ୍ ସେଭେନ୍ ୱାଇ ଅଛି, ତାହେଲେ ଫୋର୍ ୱାଇ ରହିବ। ଫୋର୍ ୱାଇ ମାଇନସ୍ 40 is equal to 0। ତେବେ ୱାଇ is equal to କେତେ ହେବ କୁହ? Sorry, 4y is equal to କେତେ ହେଇଯିବ? 40। Y is equal imply that y is equal to କେତେ ହେଇଯିବ? 40 ବାଇ 4 is equal to କେତେ? 10। ବୁଝିପାରିଲ ବୁଝିଲନି? ୱାଇ is equal to କେତେ ତାହେଲେ ବାହାରିଗଲା? 10 ବାହାରିଗଲା। ତାର ତୁମେ ଏଇ ୱାଇକୁ ନେଇ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ, ୱାଇର ଭ୍ୟାଲୁ ଯେକୌଣସି। ମୁଁ ଏଇଟା ଏକ ନମ୍ବର ଇକ୍ୱେସନ୍, ଏକ ନମ୍ବର ଇକ୍ୱେସନ୍ ପୁଟ୍ କରିଦେଉଛି। ଠିକ୍ ଅଛି। ତାହେଲେ ଦେଖ, x minus three into y ଯେ କେତେ? ୱାଇ 10, ତାହେଲେ 30 minus 10 is equal to 0 ହେଲା। Is imply that x is equal to ତାହେଲେ କ'ଣ ହେଇଯିବ? କ'ଣ ହେଇଯିବ? ଏପଟେ ମାଇନସ୍ 40 ହେଉଥିଲା, ତାହେଲେ ଏପଟକୁ ଯିବ, ପ୍ଲସ୍ 40 ହେଇଯିବ, 40। ବୁଝିପାରିଲ ବୁଝିଲଣି କୁହ? ବୁଝିପାରିଲ ନା ବୁଝିପାରିଲଣି କୁହ ଏବେ। ତେବେ ମୁଁ ପୁତ୍ରର ବୟସ କ'ଣ ଧରିଥିଲି? ପିତାର ବୟସକୁ ୱାଇ ଆମର କ'ଣ ଏକ୍ସ ଧରିଥିଲି। ଏଇଟା ହେଉଛି ପିତାର ବୟସ। ଆଉ ପୁତ୍ର ବୟସ କ'ଣ ଧରିଥିଲି? ୱାଇ ଧରିଥିଲି। ଏଇଟା ହେଉଛି କ'ଣ? ପୁତ୍ରର ବୟସ। ବୁଝିପାରିଲ ବୁଝିଲଣି କୁହ? ତ ପିତାର ବୟସ କେତେ? ଏକ୍ସଟା 40 ବାଲା, ଏକ୍ସଟାକୁ ପିତା ବୋଲି ଧରିଥିଲି, ପିତାଙ୍କ ବୟସ। ୱାଇଟା କ'ଣ? ପୁତ୍ରର ବୟସ ବୋଲି ଧରିଥିଲି। ବୁଝିପାରିଲେ? 10 ବାହାରିଲା। ତେବେ ପିତାର ବୟସ ହେଉଛି 40, ପୁତ୍ରର ବୟସ ହେଉଛି 10। ବୁଝିପାରିଲ ନା ବୁଝିପାରିଲନି କୁହ? ଏବେ ଚାଲ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି ଦେଖ, ଭଲ ଭାବରେ ପଢ଼। 18 ନମ୍ବରଟିକୁ ଭଲ ଭାବରେ ପଢ଼। କହୁଛି, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ ଏଇଟା ଗୋଟେ କଣ୍ଡିସନ୍ ଦେଇଛି ପିଲାମାନେ, ଏଇଟା ଗୋଟେ କଣ୍ଡିସନ୍ ହେଲା। ଏବେ ଆଉ ଗୋଟେ କଣ୍ଡିସନ୍ ଏଇଟା କ'ଣ ଦେଇଛି ନା, ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଯଦି ମୁଁ ମନେକର ଧରିନେବି, ଆମକୁ କ'ଣ ବାହାର କରିବା ପାଇଁ କହୁଛି? କ୍ଷେତ୍ରଫଳ ବାହାର କରିବା ପାଇଁ କହୁଛି। ତ କ୍ଷେତ୍ରଫଳର ଫର୍ମୁଲା କ'ଣ ଜାଣିଛ ତୁମେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆୟତକ୍ଷେତ୍ର ଦୈର୍ଘ୍ୟ ମାନେ କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ମୁଁ ଦୈର୍ଘ୍ୟକୁ ଏକ୍ସ ଧରିନେବି, ଦୈର୍ଘ୍ୟକୁ କ'ଣ ଧରିବି? ଏକ୍ସ ଧରିବି ଏବଂ ପ୍ରସ୍ଥକୁ ଯଦି ୱାଇ ଧରିବି, ହେଲା। ଦୈର୍ଘ୍ୟକୁ କ'ଣ ଧରିବି? ଦୈର୍ଘ୍ୟକୁ ଧରିବି ଏକ୍ସ, ପ୍ରସ୍ଥକୁ ଧରିବି ୱାଇ। ବୁଝିହେଲା? ତାହେଲେ ଏହାର କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ କ୍ଷେତ୍ରଫଳ ଇଜ୍ କେତେ ହେଇଯିବ? X into Y. ବୁଝିପାରିଲ ବୁଝିଲ କୁହ? ଏକ୍ସ ଇଣ୍ଟୁ ୱାଇ ହେଇଯିବ। ବୁଝିପାରିଲ? ତେବେ କଣ୍ଡିସନ, ପ୍ରଥମ କଣ୍ଡିସନ ପଢ଼। ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ, ଦୈର୍ଘ୍ୟ କେତେ ଧରିଛି? ଏକ୍ସ, 2 ମିଟର ଅଧିକ, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ହେଲା। ଏବଂ କ'ଣ କହିଲା? ପ୍ରସ୍ଥ 2 ମିଟର କମ୍ ହେଲେ, ପ୍ରସ୍ଥ ୱାଇ ଧରିଛି, ୱାଇ ମାଇନସ୍ କେତେ ହେଇଯିବ? ଟୁ, 2 ମିଟର କମ୍ ହେଲା। ତ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ହେଲା, is equal to କ୍ଷେତ୍ରଫଳ କେତେ? X Y, X Y minus କେତେ? 28 କମିଯିବ। ବୁଝିପାରିଲ କଣ୍ଡିସନ? ବୁଝିପାରିଲ ବୁଝିପାରିଲ କୁହ? ଏଇଟା ପ୍ରଥମ କଣ୍ଡିସନ। ୟାକୁ ସମାଧାନ କରିକି ଆମେ ଇକ୍ୱେସନ୍ ୱାନ୍ଟି ପାଇଯିବା। ଦେଖ, ସମାଧାନ କରିବା ୟାକୁ। ସମାଧାନ କରିଲେ କ'ଣ ହେବ ଲକ୍ଷ୍ୟ କର। ଏ ଗୁଣି ଦିଅ ଏକ୍ସ ୱାଇ, ଏଇଟାକୁ ଏଇଟା ଗୁଣ, ଏକ୍ସ ୱାଇ ହେଲା ତ, plus two y plus minus two x ହେଲା। ତାପରେ କ'ଣ ହେଇଯିବ? ମାଇନସ୍ ଫୋର୍ ହେଲା। 2 ମିଟର ଅଧିକ ପିଲାମାନେ, ଏଇଟା ମୁଁ ୱାଇ ଲେଖିଦେଇଛି, ଏଇଟା ଦୁଇ ହେବ। ହେଲା, ଠିକ୍ ଅଛି। ଟୁ ଏକ୍ସ ହେଲା, ଟୁ ଏକ୍ସ Is minus 4 is equal to କେତେ? ଏଇଟା ଲେଖିଦେବ, ଏକ୍ସ ୱାଇ ମାଇନସ୍ 28 is implies that କେତେ? X y x y cancel ହେଲା, ରହିଲା କେତେ ଏଠି? 2y minus 2x ରହିଲା। ତାହେଲେ ଲେଖିଦିଅ 2y minus 2x। ତାପରେ କ'ଣ ଏଠି ମାଇନସ୍ 4 ଅଛି, ହେଲା, ତାହେଲେ ଇକ୍ୱାଲ୍ ଟୁ ମାଇନସ୍ 28। ଏଇଟା କ'ଣ ମାଇନସ୍ 4ଟା ପଡ଼ୁଯିବ, କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ, ହେଲା। Is imply that 2y minus 2x is equal କେତେ ହେଇଯିବ? Minus 24, minus 24 is imply that କେତେ ରହିବ କୁହ? ଟୁ ଏଠୁ କମନ୍ ନେଇଯାଅ, ତାହେଲେ ରହିଲା କେତେ? Y minus x, y minus x is equal କେତେ ହେଇଯିବ? Minus 24 is imply that y minus x କ'ଣ ହେଇଯିବ? ଏଇ ଟୁଟା ଏଠି କ'ଣ ହେଇଯିବ? ଏପଟେ ଭାଗ ହେଇଯିବ, ତାହେଲେ କେତେ? ମାଇନସ୍ 12। 24 ବାଇ 2 କେତେ? ମାଇନସ୍ 12 ହେଇଯିବ। ତାହେଲେ ମୁଁ ଏଠୁ ମାଇନସ୍ କମନ୍ ନେଇଯିବି, ତାହେଲେ କ'ଣ ହେଇଯିବ? X minus y is equal to, ଏଠି ମାଇନସ୍ କମନ୍ ନେଇଥିଲି, ଏଠି ମାଇନସ୍ 12 ବି ମାଇନସ୍ 12ରୁ ମାଇନସ୍ଟା କ୍ୟାନସଲ୍ ହେଇଯିବ, ରହିବ କେତେ? 12 ରହିବ। ଏଇଟା ଇକ୍ୱେସନ୍ 1 ଦେଇଦିଅ। ତ ଇକ୍ୱେସନ୍ 1 କେତେ ବାହାରିଲା? X minus y is equal to 12। ଏଇଟା କଣ୍ଡିସନ୍ 1 ପାଇଁ ବାହାରିଗଲା, x minus y is equal to 12 equation 1ଟି। ଠିକ୍ ଅଛି। ଏବେ ଆଉ ଗୋଟେ କଣ୍ଡିସନ୍ ପଢ଼ିବା ଏବଂ ଇକ୍ୱେସନ୍ 2 ବାହାର କରିବା, ଦୁଇଟିକୁ ସଲ୍ଭ କରିବା, ଏକ୍ସ ୱାଇର ଭ୍ୟାଲୁ ପାଇଯିବା। ଏବେ କଣ୍ଡିସନ୍ 2ଟା ପଢ଼। କଣ୍ଡିସନ୍ 2 କ'ଣ କହିଛି? ମାତ୍ର ଦୈର୍ଘ୍ୟ 1 ମିଟର କମ୍, ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବଢ଼ିଯାଏ। ତୁମେ ଦୈର୍ଘ୍ୟକୁ କ'ଣ ଧରିଥିଲ? ଏକ୍ସ ଧରିଥିଲ। ତାହେଲେ ଏକ୍ସ ମାଇନସ୍ କ'ଣ 1, 1 ମିଟର କମିଯିବ ଏବଂ ପ୍ରସ୍ଥ 2 ମିଟର ବଢ଼ିଯିବ। ପ୍ରସ୍ଥକୁ ୱାଇ ଧରିଥିଲ, ପ୍ରସ୍ଥ ବଢ଼ିଯିବ, y plus 2 is equal କ୍ଷେତ୍ରଫଳ କେତେ ହେଇଯିବ? Is equal to କ୍ଷେତ୍ରଫଳ କେତେ? ଏକ୍ସ ୱାଇ ଧରିଥିଲେ, ବଢ଼ିଯିବ, ଅର୍ଥାତ୍ 33 ବଢ଼ିଯିବ, ପ୍ଲସ୍ 33। ଏଇଟାକୁ ସମାଧାନ କର, ଗୁଣନ କର, ଏଇଟାକୁ ଏଇଟା ଗୁଣନ କର, କେତେ ହେଇଯିବ? X y plus x y plus 2x minus y minus 2 is equal to x y plus 33। X y x y cancel ଉଭୟ ପଟରେ, ଆଉ ରହିଲା କେତେ? 2x minus y minus y is equal to 33। ଏଇଟା ଦୁଇଟା ମାଇନସ୍ ଏପଟେ ଯିବ, କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। Is equal to 2x minus y is equal କେତେ? 33 ପ୍ଲସ୍ 2 କେତେ ହେଇଯିବ? 35। ଏଇଟା ଇକ୍ୱେସନ୍ 2 ଦେଇଦିଅ। ବୁଝିପାରିଲ? ବୁଝିଲଣି? ତେବେ ଇକ୍ୱେସନ୍ 1 ଆମେ କ'ଣ ପାଇଥିଲେ ମନେ ଅଛି ନା? ଇକ୍ୱେସନ୍ କ'ଣ ପାଇଥିଲେ ନା ଦେଖ, x minus y is equal to 12 ପାଇଥିଲେ, ନୁହେଁ କି? ଏଇଟା ଇକ୍ୱେସନ୍ 1 ପାଇଥିଲେ। ଇକ୍ୱେସନ୍ 2 କ'ଣ ପାଇଲେ ନା 2x minus y is equal କେତେ ପାଇଲେ? 35 ପାଇଲେ। ଠିକ୍ ନା ନାହିଁ କୁହ? ଏତିକି ପାଇଥିଲେ ନା? ଏବେ ଆମେ କ'ଣ କରିବା ଲକ୍ଷ୍ୟ କର, ମୁଁ ଏଟାକୁ ଲିଭଉଛି। ଏବେ ଦେଖ ଆମେ କ'ଣ କରିବା, ଦୁଇ ଜଣକୁ ଆମେ ବିୟୋଗ କରିବା। ଠିକ୍ ଅଛି? ଦୁଇ ଜଣଙ୍କୁ ବିୟୋଗ କଲେ କ'ଣ ହେବ ଦେଖ, ଏଠି ମାଇନସ୍, ଏଠି ପ୍ଲସ୍, ଏଠି ମାଇନସ୍ ହେଇଗଲା। ତେବେ ଏଇଟା minus y plus y cancel ହେଇଗଲା। ଏଠି ରହିଲା କେତେ ଆଉ କୁହ? Minus x, x minus 2 y କ'ଣ ରହିବ? ମାଇନସ୍ ଏକ୍ସ ରହିବ। Is equal କେତେ ହେଇଯିବ ଏଠି? ମାଇନସ୍ 23। 12 ମାଇନସ୍ 35 କେତେ ହେଇଯିବ? ମାଇନସ୍ 23। ତ ମାଇନସ୍ ମାଇନସ୍ କ୍ୟାନସେଲ୍, ତାହେଲେ ଏକ୍ସ is equal କେତେ ରହିଲା? ମାଇନସ୍ 23। ଯେକୌଣସି ଗୋଟେ ଇକ୍ୱେସନ୍ରେ ୱାଇ ଆମର ଏକ୍ସର ଭ୍ୟାଲୁ ପୁଟ୍ କରିଦିଅ, ୱାଇର ଭ୍ୟାଲୁ ପାଇଯିବ। ମୁଁ ଇକ୍ୱେସନ୍ 1ରେ ପୁଟ୍ କରିଦେଉଛି। ତାହେଲେ ଏକ୍ସ ଜାଗାରେ କେତେ ପୁଟ୍ କରିବି? 23 ହେଲା। ଏଇଟାରେ କେତେ? 23 ମାଇନସ୍ ୱାଇ is equal କ'ଣ? 12। Is imply that minus y is imply that minus y is equal to 12 minus 23 କେତେ ହେବ? 12 ମାଇନସ୍ 23, ତାହେଲେ କ'ଣ ହେଇଯିବ? ମାଇନସ୍ 11। ମାଇନସ୍ ମାଇନସ୍ କ୍ୟାନସେଲ୍, ତାହେଲେ ୱାଇଟା କେତେ ବାହାରିଗଲା? 11। ପିଲାମାନେ, ଏକ୍ସ ବାହାରିଲା କେତେ? 23। ୱାଇଟା ବାହାର କଲା କେତେ? 11। ଠିକ୍ ଅଛି। ତୁମକୁ କ୍ୱେଶ୍ଚନ୍ କ'ଣ କହିଥିଲା ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତେବେ ଏକ୍ସଟାକୁ ତୁମେ କ'ଣ ଧରିଥିଲ? ଦୈର୍ଘ୍ୟ ଧରିଥିଲ। ୱାଇଟା କ'ଣ ଥିଲ? ପ୍ରସ୍ଥ ଧରିଥିଲ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ତୁମେ କ'ଣ ଧରିଥିଲ? ଏକ୍ସ ଇଣ୍ଟୁ ୱାଇ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ x into y is equal to କ'ଣ ହେଇଯିବ? ଏକ୍ସଟା କେତେ? 23 ଇଣ୍ଟୁ 11। 23 11 କେତେ ହେଇଯିବ? ଏକ କେ ଏକ, ଏକ ତିନି ତିନି ହେଲା ତ, ଏକ ଦୁଇ ଦୁଇ ପାଞ୍ଚ ହେଲା ତ? 253 ବର୍ଗ ସେଣ୍ଟିମିଟର ଲେଖିବ। ବର୍ଗ ଏକକ ମାନେ ଏକକ ଦେଇଛି କ'ଣ? ମିଟର ଦେଇଛି, ତ 253 ବର୍ଗ ମିଟର ବୋଲି ଲେଖିବ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? କିଛି ନାହିଁ, ତୁମେ କଣ୍ଡିସନ୍ ଦୁଇଟିକୁ ପଢ଼ିବ, କଣ୍ଡିସନ୍ ଦୁଇଟିକୁ ଭଲ ଭାବରେ ପୁଟ୍ କରିବ, ହେଲା ତ? ପୁଟ୍ କରିସାରିଲା ପରେ ସମାଧାନ କରିଦେବ। ଅପସାରଣ, ବଜ୍ରଗୁଣନ, ପ୍ରତିକଳ୍ପନ, ଯେକୌଣସି ଗୋଟେ ତୁମେ ପଦ୍ଧତି ଦ୍ୱାରା ତୁମେ ତାକୁ କ'ଣ କରିବ? ସଲ୍ଭ କରିଦେବ। ସଲ୍ଭ କରିସାରିଲା ପରେ ଏକ୍ସର ଭ୍ୟାଲୁ ପୁଟ୍ କରି ଲେଖିଦେବ। ବୁଝିପାରିଲ? 18 ନମ୍ବର ସରିଲା। 19 ନମ୍ବର ଯିବା। ଦେଖ, 19 ନମ୍ବର କ'ଣ କହିଲା ଦେଖ। 19 ନମ୍ବର କହୁଛି କି ଯେ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଠିକ୍ ଅଛି। ବ୍ୟୁତ୍କ୍ରମ, ଏକ୍ସର ବ୍ୟୁତ୍କ୍ରମ କ'ଣ କୁହ? ଏକ୍ସର ବ୍ୟୁତ୍କ୍ରମ କ'ଣ? 1/x ହୁଏ, ହେଲା ତ? 1 ବାଇ ଏକ୍ସର ବ୍ୟୁତ୍କ୍ରମ କ'ଣ ହେବ? ଏକ୍ସ ହୁଏ, ଏଇଟା ତୁମେ ଜାଣିଛ କଥା। ତେବେ କହିଲା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ଲେଖ, ହେଲା। ଦୁଇଟି ସଂଖ୍ୟା କହିଲା, ଦୁଇଟି ସଂଖ୍ୟାର ସମଷ୍ଟି। ମୁଁ ଦୁଇଟି ସଂଖ୍ୟାକୁ ତାହେଲେ କ'ଣ ଧରିବି? ଗୋଟେ ଏକ୍ସ ଆଉ ଗୋଟେ ୱାଇ ବୋଲି ଧରିନେବି। ଠିକ୍ ଅଛି। କହିଲା ଏଇ ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେବ? କ୍ୱେଶ୍ଚନ୍ ଦେଖ, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତେବେ ଏଇ ଦୁଇଟାର ସମଷ୍ଟି କେତେ ହେଇଯିବ? 50। ବୁଝିପାର ନା ବୁଝିପାରିଲନି କୁହ? ଏବଂ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି କେତେ ହେଇଯିବ? 12, 1/12 ହେବ। ଠିକ୍ ଅଛି। ତେବେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ତାହେଲେ ଏଇ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର କେତେ ହେଇଯିବ? 1/12 ହେବ। ଅର୍ଥାତ୍ ୟାକୁ ଗୋଟେ ଇକ୍ୱେସନ୍ 1 ଦେଇଦିଅ। ପ୍ରଥମ କଣ୍ଡିସନ୍ କହିଲା ବ୍ୟୁତ୍କ୍ରମ, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ଏକ୍ସର ବ୍ୟୁତ୍କ୍ରମ କେତେ ହେଇଯିବ? ଏଇ ଏକ୍ସର ବ୍ୟୁତ୍କ୍ରମ କେତେ ହେଇଯିବ? 1/x। ଏଇ ୱାଇର ବ୍ୟୁତ୍କ୍ରମ କେତେ ହେଇଯିବ? 1/y। କହିଲା ଏମାନଙ୍କର ସମଷ୍ଟି, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ଏଇ ଲାଇନଟା ପଢ଼, ବ୍ୟୁତ୍କ୍ରମର ସମଷ୍ଟି। ବ୍ୟୁତ୍କ୍ରମ ତ 1/x, 1/y ବାହାରିଗଲା। ତ ବ୍ୟୁତ୍କ୍ରମର ସମଷ୍ଟି ଅର୍ଥାତ୍ ଯୋଗ କରିବ। ଠିକ୍ ଅଛି। କେତେ? 1/12 is equal to 1/12। ବୁଝିପାରିଲ? ଏବେ ୟାକୁ ଇକ୍ୱେସନ୍ 2 ଦେଇଦିଅ। ବୁଝିପାରୁଛ କି ନା ବୁଝିପାରୁନ କୁହ। ବୁଝିପାରିଲ? ଏବେ ତୁମେ କ'ଣ କରିବ? ୟାକୁ ତୁମେ ସମାଧାନ କର ଏଇଟାକୁ। ଏବେ ତ ଏଇଟା ରହିଲା, ଥାଉ, ଏଇଟାକୁ ରଖିଦିଅ। ଏବେ ୟାକୁ ତୁମେ ସମାଧାନ କର। ଠିକ୍ ଅଛି। ଦୁଇଟା କଣ୍ଡିସନ୍ ଅନୁଯାୟୀ ଦୁଇଟା ଆମେ କ'ଣ ଫର୍ମୁଲା ପାଇଗଲେ। ୟାକୁ ତୁମେ ଯୋଗ କର। ଯୋଗ କଲେ କ'ଣ ପାଇବ? ଏକ୍ସ ପ୍ଲସ୍ ୱାଇ ବିଭକ୍ତକ କ'ଣ? ଏକ୍ସ ୱାଇ, ବିଭକ୍ତକ ଏକ୍ସ ୱାଇ, ହେଲା ତ? Is equal to 1/12 is imply that, ହେଲା, କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇ, ଉପରେ ଏକ୍ସ ପ୍ଲସ୍ ୱାଇ ଅଛି। ଏଠି ଦେଖ, ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ? 50। ତାହେଲେ ଉପରେ କେତେ ଲେଖିଦେବ? 50 ଲେଖିଦେବି, ବିଭକ୍ତକ x y is equal to କେତେ? 1/12। ବୁଝିହେଲା? ହେଲା। ତାପରେ କୁହ, ଆମର ଏକ୍ସ ୱାଇ କେତେ ହେଇଯିବ? ବଜ୍ର ଗୁଣନ କରିଦିଅ। X y is equal to କେତେ? 12 ପଞ୍ଚା 60, ମାନେ 600। ଏକ୍ସ ୱାଇ କେତେ ବାହାରିଗଲା? 600 ବାହାରିଗଲା। ବୁଝିପାରିଲ ବୁଝିଗଲାନି କୁହ? ବୁଝିପାରିଥିବ ପିଲାମାନେ। ଏଇଟା ତୁମର ଉଦାହରଣ ଲାଷ୍ଟକୁ, ଏଇ ବିଷୟର ଉଦାହରଣ ଲାଷ୍ଟରେ ଦେଖ, ଏଇଭଳି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିଛେ। ଠିକ୍ ଅଛି। ତୁମେ ଏକ୍ସ ୱାଇ ବାହାରିଗଲା କେତେ? 600 ବାହାରିଗଲା। ତାପରେ ତୁମେ କ'ଣ ବାହାର କରିବ? ଏକ୍ସ ମାଇନସ୍ ୱାଇଟା ବାହାର କରିବ। X minus y is equal, ତୁମେ ଫର୍ମୁଲା ସେଇ ଲାଷ୍ଟ ଇକ୍ୱେସନ୍କୁ ଦେଖ, ଲାଷ୍ଟ ଜାଣିଥିବ, root over of x plus ୱାଇର square minus 4 x y is equal to କ'ଣ? ଏକ୍ସ ପ୍ଲସ୍ ୱାଇର ସ୍କୋୟାର, ଏକ୍ସ ପ୍ଲସ୍ ୱାଇ କେତେ? 50। ତାହେଲେ 50ର square minus 4 x y, x y କେତେ? 600, 6 6 24, ମାନେ 2400, 2400 ହେଲା। ଠିକ୍ ଅଛି। ତାପରେ 50ର ସ୍କୋୟାର ବି ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି। 50ର ସ୍କୋୟାର ଲେଖିଦେଉଛି, କେତେ? 2500 ହେବ। ଠିକ୍ ଅଛି। 2500 ର ରୁଟ୍ ଓଭର, ବୁଝିପାରିଲ? ଇଏ ରୁଟ୍ ଓଭର ଅଫ୍ କେତେ? 100। 2500ରୁ 2400 ଗଲେ କେତେ? 100। ରୁଟ୍ ଓଭର ଅଫ୍ 100 ହେଲା। ତା ରୁଟ୍ ଓଭର 100 ଯେ କେତେ? 10 ନୁହେଁ କି? ରୁଟ୍ ଓଭର ଅଫ୍ 100 ଯେ କେତେ? 10 ହେବ। ତାହେଲେ ଏକ୍ସ ମାଇନସ୍ ୱାଇ ଯେ କେତେ ହେଇଯିବ? 10। ତେବେ x minus y is equal to root over 100 କେତେ? 10 ହେବ। ତାହେଲେ x minus y is equal କେତେ ହେଇଯିବ? 10 ହେଇଯିବ। ହେଲା। ତେବେ x plus y is equal to 50, x minus y is equal to କ'ଣ? 10 ହେଇଗଲା। ଠିକ୍ ଅଛି। ଏବେ ଦେଖ, ଆମେ ତ ତାକୁ ସମାଧାନ କରିବା। ତେବେ ଏବେ ମୁଁ ଇକ୍ୱେସନ୍ ପୂର୍ବରୁ କ'ଣ ପାଇଥିଲି? X plus y is equal to କେତେ? 50 ପାଇଥିଲି। ଏବେ କ'ଣ ପାଇଲି? X minus y is equal to କ'ଣ ପାଇଲି? 10 ପାଇଲି। ଠିକ୍ ଅଛି। ଏଇ ଦୁଇଟାକୁ ତୁମେ ଏବେ ସମାଧାନ କରିଦିଅ। ଠିକ୍ ଅଛି। ସମାଧାନ କ'ଣ ପାଇବ ଦେଖ, ବିୟୋଗ କରିଦିଅ, ବିୟୋଗ ହେଲା ତ ନା ଉଭୟଟାକୁ ଯୋଗ କରିବ ପିଲାମାନେ, ଭୁଲ କରି ଯୋଗ କରିବ, କଟିଯିବ ଏଟା।
ହେଲା, ତାହେଲେ ରହିଲା କେତେ? 2x ରହିଲା। କେତେ? 2x ରହିଲା। 2x is equal କେତେ ହେଇଯିବ? 50 ପ୍ଲସ୍ 10 କେତେ ହେଇଯିବ? 60। ତାହେଲେ ଏକ୍ସ is equal କେତେ ହେଇଯିବ? 60 ବିଭକ୍ତ 2 ଯେ କେତେ ହେଇଯିବ? 30। ତାହେଲେ ଏକ୍ସଟା କେତେ ବାହାରିଗଲା? 30 ବାହାରିଲା। ତ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ, ୱାଇର ଭ୍ୟାଲୁ ପାଇଯିବ। ତାହେଲେ ମୁଁ ଏଇ ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେଉଛି। ଏକ୍ସର ଭ୍ୟାଲୁ 30, 30 plus y is equal କେତେ? 50। Is imply that y is equal କେତେ? 50 ମାଇନସ୍ 30 is equal କେତେ? 20। ବୁଝିପାରିଲ ବୁଝିପାରିଲ? ତାହେଲେ ଏକ୍ସଟା କେତେ? 30। ୱାଇଟା କେତେ? 20। ତେବେ ଦୁଇଟି ପ୍ରକାଶ କ'ଣ? ଦୁଇଟି ଆମର କ'ଣ ସଂଖ୍ୟା କ'ଣ? ଦୁଇଟି ସଂଖ୍ୟା କ'ଣ? ଏକ୍ସଟା ହେବ, ଏକ୍ସ ଧରିଥିଲେ, ୱାଇ ଧରିଥିଲେ, ଦୁଇଟି ସଂଖ୍ୟାକୁ ଏକ୍ସଟା ହେବ 50, ୱାଇଟା ହେବ କେତେ? 20। ସରି, ଏକ୍ସଟା ହେବ 30, ୱାଇଟା ହେବ 20। ଠିକ୍ ଅଛି। କହିଲା 50କୁ ଏପଟେ ଦୁଇଟା ସଂଖ୍ୟା ସହିତ ଆମେ ସମଷ୍ଟି ରୂପେ ନେବା। ତା 30 ପ୍ଲସ୍ 20 ଯେ 50 ହେଲା ନା ନାହିଁ? ବୁଝିପାରିଲ? କଣ୍ଡିସନ୍ ବି ଆମର ଫୁଲଫିଲ୍ ହେଇଗଲା। ଠିକ୍ ଅଛି, ଚାଲ ଏବେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 20 ନମ୍ବର, ଲାଷ୍ଟ ନମ୍ବର। 20 ନମ୍ବର କ'ଣ କହି ଦେଖ ତ। ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଊଣା ହୁଏ। ତେବେ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ବହୁତ ସାଦା କ୍ୱେଶ୍ଚନ୍ ହେଲା, ବହୁତ ସାଦା କ୍ୱେଶ୍ଚନ୍, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କହିଲା ନା ଭଗ୍ନ ସଂଖ୍ୟା ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ମାନେ କେତେ? 1/3, ତିନି ଭାଗରୁ ଏକ ଭାଗ। ବୁଝିପାରିଲ ବୁଝିଲାନି? ହେଲା, ତାହେଲେ ମୁଁ ଲବଟିକୁ ଧରିନେବି କେତେ? ଲବକୁ ଧରିବି କେତେ? ଏକ୍ସ ଧରିବି। ହରକୁ ଧରିବି କେତେ? ୱାଇ ଧରିବି। ବୁଝିପାରିଲ ବୁଝିଲେନି କୁହ? ତାପରେ କ'ଣ କହିଲା ପ୍ରଶ୍ନ ଅନୁସାରେ? କ'ଣ କହିଛି ଦେଖ। ଲବ ଭଗ୍ନ ସଂଖ୍ୟା ଲବ ହରକୁ ଯୋଗ କରି, ଲବ ହରକୁ ଯୋଗ କରି ମାନେ କ'ଣ କରିବି? X plus Y. ମୁଁ ଲବ ଆଉ ହରକୁ କ'ଣ ଲେଖିଛି? ଏକ୍ସ ଲେଖିଛି ଆଉ ହରକୁ ୱାଇ ଲେଖିଛି। ହେଲା ତ? ଏକ୍ସ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେବା। ଏଇ ଯୋଗଫଳର ଏକ ତୃତୀୟାଂଶ ମାନେ କ'ଣ? 1/3 ନେବା। ଏକ ତୃତୀୟାଂଶ ନେଲେ ତା ହର ଠାରୁ 4 ଊଣା ହୁଏ। ତା ହର କେତେ? Is equal ହର ଠାରୁ ତାର ଉତ୍ତର କେତେ? ହରଟା କେତେ? ୱାଇ। ୱାଇ ଠାରୁ 4 ଊଣା ହେବ, ୱାଇ ମାଇନସ୍ 4। ଏଥିରେ ସମାଧାନ କର। ହେଲା ତ? ଗୋଟେ ଇକ୍ୱେସନ୍ ପାଇଯିବ। ତାପରେ ଏଇ କଣ୍ଡିସନକୁ ସମାଧାନ କରି ଆଉ ଗୋଟେ ଇକ୍ୱେସନ୍ ପାଇବା। ସମାଧାନ କର, କେତେ ହେଇଯିବ କୁହ? ତାହେଲେ x x plus y is equal to 1/3ଟା ଏପଟେ କ'ଣ ହେଇଯିବ? ଏପଟକୁ ଆସିଲେ କ'ଣ ହେଇଯିବ? ଥ୍ରୀ ଗୁଣ ନେଇଯିବ। ତାହେଲେ କ'ଣ ହେଇଯିବ? ଥ୍ରୀ ୱାଇ ମାଇନସ୍ ଚାରି ତିନି କେତେ? 12। ଆରେ ଏଇ ଯେଉଁ 1/3ଟା ନାଇଁ କି, ଏଇ ସାଇଡ଼କୁ ଆସିବ, କ'ଣ ହେଇଯିବ? 1/3ଟା କ'ଣ ହେଇଯିବ? ଥ୍ରୀ ହେଇଯିବ ନାଇଁ କି? ତେଣୁ three into y minus four କ'ଣ ହେଇଯିବ? ଥ୍ରୀ ୱାଇ ମାଇନସ୍ ଚାରି ଥ୍ରୀ 12। ବୁଝିପାରିଲେ? ସମାଧାନ କର। ଏକ୍ସ ପ୍ଲସ୍ ୱାଇ ଏପଟୁ କ'ଣ ହେଇଯିବ? ଏଇ ମାଇନସ୍ ଆମ ଥ୍ରୀ ୱାଇଟା ଏପଟୁ ଯିବ, କ'ଣ ହେଇଯିବ? ମାଇନସ୍ ଥ୍ରୀ ୱାଇ ଯିବ। ତାହେଲେ କ'ଣ ରହିଯିବ? ମାଇନସ୍ ଟୁ ୱାଇ ହେବ। ଏପଟେ ପ୍ଲସ୍ ୱାଇ ଅଛି, ମାଇନସ୍ ଟୁ ୱାଇ ହେବ। ହେଲା ତ? ତ is equal କେତେ? ମାଇନସ୍ 12। ହେଲା, ଏଇଟା ଇକ୍ୱେସନ୍ ୱାନ୍ ଦେଇଦିଅ। ଏବେ ଆଉ ଗୋଟେ, ଏଇଟା ଇକ୍ୱେସନ୍ ୱାନ୍ ଗଲା। ଇକ୍ୱେସନ୍ ଆଉ ଗୋଟେ ଆମର ସର୍ତ୍ତକୁ ପଢ଼। କ'ଣ କହିଛି? ହରରେ ଏକ ଯୋଗ କରି ହରରେ, ହର କେତେ ଦେଉଛି? ୱାଇ। ତାହେଲେ y plus one, y plus one ହରରେ ଏକ ଯୋଗ କରି, ହେଲା ତ, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ, ହେଲା ତ, ଭଗ୍ନ ସଂଖ୍ୟା ଲଘିଷ୍ଠ ଆକାରରେ ଲେଖିଲେ, ଠିକ୍ ଅଛି, ତାହା 1/4 ହୁଏ। ହେଲା, ହରରେ ଏକ ଯୋଗ କରିଦେଲି, ଭଗ୍ନ ଲଘିଷ୍ଠ ଆକାର ଲେଖିବି ମାନେ ଅର୍ଥାତ୍ ଉପରେ ଏକ୍ସ ରଖିବି, ହରରେ କ'ଣ ରଖିବି? ଏକ୍ସ ବାଇ ୱାଇ ରଖିବି। ଠିକ୍ ଅଛି। ଏବଂ ତା କ'ଣ କରିବି? ଭଗ୍ନ ଆମର ହରରେ ଏକ ଯୋଗ କରିବି। ଠିକ୍ ଅଛି। ତାହେଲେ y plus one x by y, ଏଟା ତ ଗୋଟେ ଭଗ୍ନାଂଶ ଅଛି ନା, ତାର କ'ଣ କଲେ? ଏକ୍ସ ବାଇ ୱାଇ ଯେଉଁ ଅଛି, ହରରେ ଏକ ଯୋଗ କରିଦେବ ଏବଂ ତାର ଲଘିଷ୍ଠ ଆକାର ଲେଖିଲେ ତା କେତେ ହେଇଯିବ? 1/4 ହେଇଯିବ। ତେବେ ଏଇଟାକୁ ତୁମେ ସମାଧାନ କର, କ'ଣ ହେଇଯିବ? ଫୋର୍ ଏକ୍ସ, ତାହେଲେ y plus one is equal କ'ଣ ହେଇଯିବ? ଫୋର୍ ଏକ୍ସ। ତାହେଲେ କ'ଣ ହେଇଯିବ ଏଠି ଲକ୍ଷ୍ୟ କର। ଫୋର୍ ଏକ୍ସ ହେଲା, ଏପଟକୁ ଏଇଟା ଏପଟକୁ ଯିବ, କ'ଣ ହେଇଯିବ? ମାଇନସ୍ ୱାଇ ହେଲା ତ, ଆମର ମାଇନସ୍ ୱାନ୍ is equal କେତେ ହେଇଯିବ? ଜିରୋ। ତାହେଲେ four x is imply four x minus y is equal to one। ବୁଝିପାରିଲ ବୁଝିହେଲାଣି କୁହ? ବୁଝିପାରିଲ? ଏবার ଏଇଟାକୁ ତୁମେ ଇକ୍ୱେସନ୍ ଟୁ ଦେଇଦିଅ। ଏବେ ତୁମେ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁକୁ ଭଲ ଭାବରେ ଦେଖ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ତାକୁ ଆମେ ଅପସାରଣ ପଦ୍ଧତିରେ ଆମେ ସମାଧାନ କରିଦେବା, ଏକ୍ସ ୱାଇର ଭ୍ୟାଲୁ ପାଇଯିବା, କମ୍ପ୍ଲିଟ୍, ଆନ୍ସର୍ କମ୍ପ୍ଲିଟ୍ ହେଇଯିବ। ଚାଲ ଭଲ ଭାବରେ ଦେଖ, ଇକ୍ୱେସନ୍ ୱାନ୍ଟା କେତେ? X minus 2 y is equal to minus 12 ଏବଂ ଇକ୍ୱେସନ୍ ଟୁଟା କେତେ? 4 x minus y is equal to 1। ମୁଁ ଲେଖିଦେଉଛି ଆଉ ଥରେ ଦେଖ। ଇକ୍ୱେସନ୍ ୱାନ୍ଟି କ'ଣ ଦେଇଥିଲା ଦେଖ। ଇକ୍ୱେସନ୍ ୱାନ୍ ଦେଇଥିଲା କ'ଣ ନା x minus 2 y is equal to minus 12 ଏବଂ ଇକ୍ୱେସନ୍ ଟୁଟା କ'ଣ ଦେଇଥିଲା? ଫୋର୍ ଏକ୍ସ। ଇକ୍ୱେସନ୍ଟା ଆମେ କ'ଣ ପାଇଥିଲେ? 4 x minus y is equal to 1। ଅପସାରଣ କରିବ, ଅର୍ଥାৎ ମୁଁ ତୁମକୁ ଏକ୍ସ ପାର୍ଟଟାକୁ କ'ଣ ଅପସାରଣ କରିବା ପାଇଁ ଯାଉଛି। ତାହେଲେ ୟାର ଯେଉଁ ଆମର କ'ଣ କହିଥିଲି ଆଧାର ହେଲା, ଠିକ୍ ଅଛି, ଉପରେ ଗୁଣ କରିବ, ଟୁର ଆଧାର ଉପରେ ଗୁଣନ କରିବ ଏକ୍ସ ପାର୍ଟର। ତାହେଲେ 4 ଗୁଣନ କରିବି। ଏଠି କେତେ ଗୁଣନ କରିବି? 4 ଗୁଣନ କରିବି, ଠିକ୍ ଅଛି। ଏବଂ ଏଠି କ'ଣ ଏକ୍ସର ଆଧାର କ'ଣ ଅଛି? ୱାନ୍ ଅଛି। ତେଣୁ ଏଠି ତଳେ ୱାନ୍ ଗୁଣନ କରିବି, ଠିକ୍ ଅଛି। ଯାହାଫଳରେ ପାଇବି କ'ଣ? ଏଇଟା ସହିତ 4 ଗୁଣନ କରିବି, ଏଇଟା ସହିତ 1 ଗୁଣନ କରିବି, ଠିକ୍ ଅଛି। ତାହେଲେ ପାଇବି କ'ଣ? Is imply that, ଉପରେ ଲେଖୁଛି, is implies that କ'ଣ ପାଇବି? ଫୋର୍ ଏକ୍ସ ମାଇନସ୍ ଚାରି ଦୁନେ ଆଠ y, 8 y is equal to 12 ଚ 48, ମାଇନସ୍ 48, ମାଇନସ୍ 12 ଅଛି ନା, 12 ଚ 48, ମାଇନସ୍ 48 ହେଲା ତ। ତାପରେ କ'ଣ ହେବ? ତାପରେ ଏଇଟା ତ ୱାନ୍ ଗୁଣ ନେଇଛି, ଯାହା ଅଛି ତାହା ଲେଖିଦେବ, ଠିକ୍ ଅଛି। କ'ଣ ହେଇଯିବ? 4 x minus y is equal to 1। ଏବେ ତୁମେ କ'ଣ କରିବ? ବିୟୋଗ କରିବ। ବିୟୋଗ କଲେ କ'ଣ ବିୟୋଗ ଚିହ୍ନରେ ହେବ ସବୁ, ହେଲା ତ? ହେଲା, ତାହେଲେ କ'ଣ plus 4 x minus 4 x କ'ଣ cancel, 8 y plus y କେତେ ହେଇଯିବ? Minus 7 y is equal to କେତେ ହେଇଯିବ ଏଠି? ମାଇନସ୍ 49। ମାଇନସ୍ 48 ମାଇନସ୍ 49 କେତେ? Minus 49। Is imply that minus minus cancel, ଠିକ୍ ଅଛି। ତାହେଲେ ୱାଇ is equal to କ'ଣ ହେଇଯିବ? 49 ବିଭକ୍ତ କେତେ? 7। ଉତ୍ତର କେତେ ହେଇଯିବ? 7। ୱାଇ is equal to କେତେ ହେଇଯିବ? 7। ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେବ। ମୁଁ ଇକ୍ୱେସନ୍ ଟୁରେ ପୁଟ୍ କରିଦେଉଛି, ଏଇଥିରେ ପୁଟ୍ କରିଦେଉଛି, ହେଲା। କ'ଣ କରିବି? 4 x minus 7 is equal କେତେ ହେଇଯିବ? ୱାନ୍। ତାହେଲେ 4 x is equal to ଏଇପଟକୁ ଏଇଟା ଯିବ, କେତେ ହେଇଯିବ? ମାଇନସ୍ ସେଭେନଟା ପଟକୁ ଯିବ, କେତେ ହେଇଯିବ? ପ୍ଲସ୍ 7 ହେଇଯିବ। ପ୍ଲସ୍ 7 ଏକ ଏଠି ପ୍ଲସ୍ 7 ହେଲା ତ, is equal କେତେ ହେଇଯିବ ତାହେଲେ? 8 ହେଇଯିବ। ବୁଝିପାରୁନ ବୁଝିଲନି? ହେଲା। ଆରେ ଏଇ ମାଇନସ୍ ସାତଟା, ଏଇ ମାଇନସ୍ ସାତଟା, ଏଇ ମାଇନସ୍ ସାତଟା ମୁଁ ଆର ପାଖକୁ ନେଇଯିବି, କ'ଣ ହେଇଯିବ? ପ୍ଲସ୍ 7 ହେଇଯିବ ନା? ତ ପ୍ଲସ୍ 7, ଏଠି 1 ଅଛି, ଏଇଠି 1 ଅଛି, ମିଶି କେତେ ହେଇଯିବ? 8 ହେଇଯିବ ନା? ତାହେଲେ ଏକ୍ସ is equal to କେତେ ହେଇଯିବ? 8 ବାଇ 4 is equal କେତେ ହେଇଯିବ? 2 ହେଇଯିବ। ବୁଝିପାରିଲ ବୁଝିଲଣି କୁହ? ବୁଝିପାରିଲ ବୁଝିଲଣି କୁହ? ହେଲା। ତାହେଲେ ଏକ୍ସଟା କେତେ? 2। ୱାଇଟା କେତେ? ଏକ୍ସଟା ହେଉଛି 2, ୱାଇଟା ହେଉଛି 7। ତେବେ ଆମେ କହୁଛେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟିକୁ ଆମେ କ'ଣ ଧରିଥିଲେ? ଲବଟାକୁ ଏକ୍ସ ଧରିଥିଲେ, ହରଟାକୁ ୱାଇ ଧରିଥିଲେ। ତେଣୁ ଲବଟାକୁ ଏକ୍ସଟା କେତେ ହେଇଛି? 2। ହରଟା କେତେ ହେଇଛି? 7। ତେବେ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? 2 ବିଭକ୍ତକ 7। ବୁଝିପାରିଲ ବୁଝିଲଣି କୁହ? ବୁଝିପାରିଲ ସମସ୍ତେ ତ? ଆଶା କରୁ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ତ ଆଉ କିଛି କହିବିନି। କ୍ଲାସ୍ଟିକୁ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ଲାଇକ୍ଟା ନିଶ୍ଚିତ କରିବ, ଠିକ୍ ଅଛି ପିଲାମାନେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖା ହେବା। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।